ଚାଲନ୍ତୁ ସାଙ୍ଗମାନେ, ଯିବା କଟକ ଦଶହରା ଭସାଣି ଦେଖିବାକୁ। ଆଜି ହେଉଛି, ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ଶୁକ୍ରବାର କଟକରେ ଭସାଣି ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର କି ଗହଳି ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼। ଏଠି ତ କିଛି ଭଏସ୍ ଶୁଭୁନି ହିଁ, ଖାଲି ଡିଜେ ସାଉଣ୍ଡ ଶୁଭୁଛି। ଦେଖନ୍ତୁ, ଏଇଠି ଟିକେ ଫାଙ୍କା ଥିଲା, ଆମେ ମା ପୁଅ ଫଟୋ ଉଠାଉଥିଲୁ, ବଡ଼ ପୁଅ ଉଠାଉଥିଲା। ସେପଟେ ଭାଇ ଅଛନ୍ତି ଗାଡ଼ି। ବାବାରେ, ଏଠି କି ଭିଡ଼ ହେଇଛି ପ୍ରବଳ। ମାନେ ଆଜି ଲାଷ୍ଟ ଯେହେତୁ ଭସାଣି, ଏତେ ମାତ୍ରାରେ ଲୋକ, ପୁରା ଭୀଷଣ ଜାମ୍ ହେଇଥିଲା। କାହିଁକି ନା ଆସ୍ଥାନରୁ ସବୁ ଦେବୀମାନେ ଯେହେତୁ ବାହାରି ଯାଇଥିଲେ, ସେଥିପାଇଁ ବହୁତ ପ୍ରବଳ ଭିଡ଼ ହୋଇଥିଲା। କାହିଁକିନା ବଡ଼ ଗାଡ଼ିକି ଏଣ୍ଟ୍ରି ବେଶୀ ନଥିଲା। ମହାତ୍ମାଙ୍କୁ ଆମର ନିଦ ଆସିଲାନି। ଏଠି ଦେଖନ୍ତୁ କେମିତି ହେଉଛି ସେ ଏଠି। ମା ଏଠି କେତେ ସୁନ୍ଦର, ମା ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ଖୁସି ମନରେ ମା ଧରାଧାମକୁ ଆସିଥିଲେ। କିନ୍ତୁ ଭକ୍ତମାନେ କ'ଣ କରିବେ, ବାଧ୍ୟ ହେଇକି ତାଙ୍କୁ ନେଇକି ବିସର୍ଜନ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ କିଛି ଭକ୍ତଙ୍କ ମନରେ ବି ଦୁଃଖ ଥାଏ, କାହିଁକିନା କେତେ ଖୁସିରେ, କେତେ ସ୍ନେହ ଶ୍ରଦ୍ଧାରେ ମାଆଙ୍କୁ ଆସ୍ଥାନକୁ ଆଣିଥାନ୍ତି। ଯେହେତୁ ସେ ନିୟମର ବିଧି, ସେଥିପାଇଁ ବି ଯେହେତୁ ଏଠି ମାଆଙ୍କର ବିଧିବିଧାନ, ଆମେ ତ ତାକୁ ବନ୍ଦ କରିପାରିବା ନାହିଁ, ବାଧ୍ୟତା ଆମେ ଆଉ କ'ଣ କରିବା? ବିସର୍ଜନ କରିବାକୁ ଇଚ୍ଛା ଥାଉ ବା ନଥାଉ ଭକ୍ତମାନଙ୍କର, ସେମାନେ ବାଧ୍ୟ ହୋଇକିରି କରନ୍ତି। ଆମେ ବି ଆଉ କ'ଣ କରିପାରିବା? ମା ଧରାଧାମକୁ ଆସିଛନ୍ତି, ସଂସାରର ମଙ୍ଗଳ କରନ୍ତୁ, ସାରା ପୃଥିବୀର ମଙ୍ଗଳ କରନ୍ତୁ, କରୋନା ପରି ରୋଗ ଆଉ ଦୁନିଆକୁ ନ ଆସୁ। ସେହିପରି ମା ସବୁ ଭକ୍ତମାନଙ୍କୁ, ଦୁଃଖୀ ରଙ୍କିମାନଙ୍କୁ ଆଶୀର୍ବାଦ ଦେଇ ଧରାଧାମରୁ ଯାଆନ୍ତୁ। ପୁଣି ଆଉ ଥରେ ବି ମା ଆସିବେ, କାହିଁକିନା ଏପରେ ଲକ୍ଷ୍ମୀ ପୂଜା ଆସୁଛି। ଲକ୍ଷ୍ମୀ ପୂଜା ଆସିଲା ପରେ ମା ଦୁର୍ଗାଙ୍କ ରୂପ ପରେ ଲକ୍ଷ୍ମୀଙ୍କ ରୂପରେ ଆସିବେ, ତାପରେ ମା କାଳୀଙ୍କ ରୂପରେ ଆସିବେ। ଧରାଧାମକୁ ମା ଆଶୀର୍ବାଦ ଦିଅନ୍ତୁ ଏତିକି, ସମସ୍ତଙ୍କର ଭଲ ହଉ, ଶୁଭକାମନା ହଉ, ମଙ୍ଗଳ ହଉ। ମାଆଙ୍କର ଏତିକି ଆଶୀର୍ବାଦ। ସବୁ ଦୁଃଖୀ ରଙ୍କି, ଭଲ ମନ୍ଦ, ଦୁଃଖୀ ରଙ୍କି ଗରିବ ସମସ୍ତଙ୍କ ଉପରକୁ ମାଆଙ୍କର ଆଶୀର୍ବାଦ ଥାଉ। କାହିଁକିନା ମା କେବେ ଛୋଟ ଛୁଆମାନଙ୍କୁ ଅବହେଳା କରନ୍ତୁ ନା। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।